ଆଜି ମେ 1, ବିଶ୍ୱ ଶ୍ରମିକ ଦିବସ। 8 ଘଣ୍ଟା ସମୟ କାର୍ଯ୍ୟ ଦାବିରୁ ବିଶ୍ୱ ଶ୍ରମିକ ଦିବସ ଜନ୍ମ ହୋଇଥିଲା। ପୁଞ୍ଜିବାଦୀ ବ୍ୟବସ୍ଥା ବିରୋଧରେ ବିଶ୍ୱ ଶ୍ରମଜୀବୀ ସମୁଦାୟର ଏହା ଥିଲା ପ୍ରଥମ ରାଜନୈତିକ ସଂଗ୍ରାମ। 1884ରୁ ଆଜି ପର୍ଯ୍ୟନ୍ତ ଏ ଦିନଟିକୁ ଶ୍ରମିକ ଦିନ ବୋଲି ଗଣାଯାଏ। କିନ୍ତୁ ଏହାର ଉପାଦେୟତା ଆଜିର ଦିନରେ କ'ଣ, ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯୋଜନା କରାଯାଇଛି, ହେଲେ ଯୋଜନାର ସୁଫଳ ପାଇପାରୁନାହାନ୍ତି ଶ୍ରମିକ। ଆଜିର ଦିନରେ ଛିଡ଼ା ହୋଇଥିବା ମାଳମାଳ ଅଟ୍ଟାଳିକା ଶ୍ରମିକମାନଙ୍କ ମେହନତରେ ହିଁ ତିଆରି ହୋଇଛି। ମୁଣ୍ଡରେ ମାଲ ମାଲ ଜିନିଷ ମୁଣ୍ଡାଇ ଦିନ ରାତି ପରିଶ୍ରମ କରି ଏମାନେ ହିଁ ତିଆରି କରିଥାନ୍ତି ଅନେକଙ୍କ ସ୍ୱପ୍ନର ଘର। କିନ୍ତୁ ଏମାନଙ୍କ ସ୍ୱପ୍ନ କ'ଣ, ସେ କଥା କେହି ବୁଝିବାକୁ ଚେଷ୍ଟା ବି କରନ୍ତି ନାହିଁ। ବାବୁମାନଙ୍କ ପାଇଁ ତିଆରି କରନ୍ତି ବଡ଼ ବଡ଼ ଅଟ୍ଟାଳିକା, କିନ୍ତୁ ନିଜେ ରୁହନ୍ତି ନୁଆଣିଆ ଚାଳ ଘରେ। ରାତି ପାହିଲେ ଏମାନଙ୍କୁ ଲାଗେ ପରିବାର ପ୍ରତିପୋଷଣର ଚିନ୍ତା। ପଖାଳ କଂସା ସାଙ୍ଗକୁ କ'ଣ ଟିକେ ହୋଇଗଲେ କାମ ଚଳିଯାଏ। ସାଙ୍ଗରେ ଟିଫିନଟେ ଧରିଦେଲେ କାମ ସରେ। ଆଜି ଶ୍ରମିକ ଦିବସରେ ବି ଏହି ରୋଟିନରେ କୌଣସି ଫରକ ନାହିଁ। କାମ ମିଳିଲେ ଭଲ, ନ ମିଳିଲେ ମନ ଦୁଃଖରେ ଘରେ ରୁହନ୍ତି। ତେବେ ସରକାରଙ୍କ ଯୋଜନା ଏବଂ ସହାୟତା ଏମାନଙ୍କ ପାଇଁ ସାତ ସପନ ପାଲଟିଛି।
ଆଜ୍ଞା, ତ ଆମେ ଖରା ବର୍ଷା ହୁଏ, ଝଡ଼ି କାକରୁ ଆମେ କିଛି ଲାଗେ ଇଏ ଖାତିରି କରୁନୁ। ଆମେ ଏଠି ସବୁବେଳେ କାମ କରୁଛୁ। ଆମେ ଗରିବ ଲୋକ, ଆମେ ତ କିଛି ଆଜ୍ଞା ଖାଇବା ପାଉନୁ। ଆମେ ସେ ମଜୁରୀ ଲାଗିଲେ ଖାଇବୁ ଆଜ୍ଞା। ଆମେ କ'ଣ କରିବୁ ଆଉ? ଏ ଦୁଃଖ ଧନ୍ଦା ହେଲେ ଚଳିବ? ଆମ ସରକାର ଏବେ ଆମର କ'ଣ ଧ୍ୟାନ ଦିଅନ୍ତେ, ବଢ଼ିଆ ଟିକେ ଭଲ ହୁଅନ୍ତା। ଆମ ଟିକେ ଇଏ ମିଳନ୍ତା, ଉପକୃତ ମିଳନ୍ତା। ଆଉ କିଛି ତ ମିଳୁନି, ଆମେ କ'ଣ କରିବୁ? ଏଇଥିରେ ଚଳୁଛୁ ଆଉ।
ଯେଉଁ ଖଟିକିଆ ଦିନ ମଜୁରିଆଙ୍କ ପାଇଁ ଶ୍ରମିକ ଦିବସର ପରିକଳ୍ପନା, ଆଜି ସେମାନଙ୍କ ମଧ୍ୟରୁ ଅନେକଙ୍କ ପାଇଁ ଅଛି ମଣିଷ ହାଟ। ଅସ୍ତରଙ୍ଗ ବଜାର ଅନ୍ୟ ସ୍ଥାନମାନଙ୍କରେ ପ୍ରତିଦିନ କାମ କରିବା ଆଶାରେ ଭିଡ଼ ଲାଗନ୍ତି ଦିନ ମଜୁରିଆ। ଅନେକ ସମୟରେ ଠିକାଦାରମାନେ କାମକୁ ନେଇ ପରେ ପଇସା ମଧ୍ୟ ଦେଉନଥିବା ଅଭିଯୋଗ ମଧ୍ୟ ଆସେ। ହେଲେ ମହିଳା ମଜଦୁରର ସମସ୍ୟା ଆହୁରି ଦୁଇଗୁଣା। ଏମାନଙ୍କ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ମଧ୍ୟ ନାହିଁ। ବାହାରକୁ ଦାଦନ ଖଟିବାକୁ ଯାଉଥିବା ଶ୍ରମିକମାନେ ବିଭିନ୍ନ ସମୟରେ ନିର୍ଯାତନାର ଶିକାର ମଧ୍ୟ ହୋଇଥାନ୍ତି।
ଆଜ୍ଞା, ଆମେ ଏଇ କାମ କଲେ, ଡେଲି କାମ କଲେ, ମଜୁରୀ ଲାଗିଲେ ଚଳିବୁ। ତାପରେ ଆମର ଘର କାମ ବି କରୁଛୁ, ରୋଡ଼ କାମ କରୁଛୁ। ଏସବୁ କାମ କଲେ ତ ଆମେ ପିଲାପିଲି ପୋଷିକିରି ଦିନ ମଜୁରିଆ। ସରକାର କ'ଣ, ସରକାର ଯଦି ଆମ କଥା କିଛି ଶୁଣିକିରି ଆମ ପାଇଁ କ'ଣ କିଛି କରିପାରିବେ, ତାହେଲେ ଆହୁରି ଭଲ ହୁଅନ୍ତା, ଆମେ ବି ଖୁସି ହୁଅନ୍ତୁ।
ଶ୍ରମିକଙ୍କ ଉନ୍ନତି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଆଇନ କରାଯାଉଛି। ତେବେ ଏହିସବୁ ଆଇନ ସତ୍ତ୍ୱେ ମଧ୍ୟ ଶ୍ରମିକଙ୍କ ଉନ୍ନତି ତ ଦୂରର କଥା, କାମ ବି ପ୍ରତିଦିନ ମିଳୁନାହିଁ। ଏଭଳି ସ୍ଥଳେ ଶ୍ରମିକ ଦିବସ ପାଳନ ପାଇଁ ସଭା ସମିତି ନେତାଙ୍କ ପାଇଁ ଭାଷଣରେ ହିଁ ରହିଯାଉଛି। ଅସ୍ତରଙ୍ଗରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।